ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ଖବର। ଭାରତୀୟ ଜନତା ପାର୍ଟି ନୂଆପଡ଼ା ଜିଲ୍ଲା କୃଷକ ମୋର୍ଚ୍ଚା ପକ୍ଷରୁ ରାଜ୍ଯପାଳଙ୍କ ଉଦ୍ଦେଶ୍ଯରେ ଦାବୀପତ୍ର।
ମଣ୍ଡିରେ ଧାନ ଉଠାଣ ଆମର ଦାବି, ଆମର ଦାବି, ଆମର ଦାବି। ମଣ୍ଡିରୁ ଧାନ ଉଠାଣ ଆମର ଦାବି, ଆମର ଦାବି, ଆମର ଦାବି। କଟନୀ ଛଟନୀ ବନ୍ଦ କର, ବନ୍ଦ କର, ବନ୍ଦ କର। କଟନୀ ଛଟନୀ ବନ୍ଦ କର, ବନ୍ଦ କର, ବନ୍ଦ କର।
ଭାରତୀୟ ଜନତା ପାର୍ଟି ନୂଆପଡ଼ା ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଗୋବର୍ଦ୍ଧନ ସାହୁଙ୍କ ନେତୃତ୍ୱରେ ଧାନ ମଣ୍ଡିରୁ ଧାନ ନ କିଣୁଥିବାରୁ, ରାଜ୍ୟ ସରକାର ଧାନର ଟାର୍ଗେଟ ବୃଦ୍ଧି କରିନଥିବାରୁ, ସମସ୍ତ ମଣ୍ଡିରେ ଧାନର ମନମାନି କଟନୀ କରୁଥିବା ଚାଷୀଙ୍କର ଲ୍ୟାପ୍ସ ହୋଇଯାଇଥିବା ଟୋକନକୁ କାର୍ଯ୍ୟକାରୀ କରିବା ପାଇଁ ମଣ୍ଡିମାନଙ୍କରେ ଅନ୍ୟାୟ ଭାବରେ ଧାନ କିଣୁଥିବାରୁ ଆଜି ନୂଆପଡ଼ା ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ 9 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଜିଲ୍ଲାର ବରିଷ୍ଠ ନେତା କାର୍ଯ୍ୟକର୍ତ୍ତା, ଜିଲ୍ଲା ସଭାପତି ସୁବ୍ରତ ଠାକୁର, ପ୍ରସନ୍ନ ପାଢ଼ୀ, ହୋମସିଂ ମାଝୀ, ହିତେଶ ବଗର୍ତ୍ତି, ଦେବ ସିଂଦେଓ, ମନିଞ୍ଜର ଆଚାର୍ଯ୍ୟ, ତୁଲସ ପଟେଲ, ଗଲ୍ଡି ଅଗ୍ରୱାଲ, ଡମ୍ବୁରୁ ମହାନନ୍ଦ ତଥା ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ତରେଶ୍ୱରୀ ସାହୁ, ରାଜେଶ୍ୱରୀ ସାହୁ, ସରିତା ସିଂ ପ୍ରମୁଖ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକରୁ ଉପେନ୍ଦ୍ର ମତାରୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।